Das, MIS computer programmer, Athmallik ଏନ୍ଏସ୍ରେ ମୁଁ କାର୍ଯ୍ୟରତ ଅଛି। 2013ରୁ ଆମେ ଆକାଉଣ୍ଟାଣ୍ଟ MIS appointment ହେଇଥିଲୁ ଏବଂ 2009-10ରୁ ଆମର ସିଓ ଭଉଣୀମାନେ, କମ୍ୟୁନିଟି ଅର୍ଗାନାଇଜର ଭଉଣୀମାନେ ଆପଏଣ୍ଟମେଣ୍ଟ ହୋଇଛନ୍ତି। ବିଭିନ୍ନ ଓଡ଼ିଶା ସାରାର ବିଭିନ୍ନ ୟୁଏଲ୍ବିରେ ସେମାନେ କାର୍ଯ୍ୟରତ ଅଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ସରକାର ଆମକୁ ଆପଏଣ୍ଟମେଣ୍ଟ କରିଦେଇ ଭୁଲି ଯାଇଛନ୍ତି। ଆମ୍ଭମାନେ କେତେ ଟଙ୍କା ଦରମା ପାଉଛୁ, ସ୍ୱଳ୍ପ ବେତନରେ ଆମେ କେମିତି ଚଳୁଛୁ, ସରକାର ସେ ଆଖି ବୁଜି ଦେଇଛନ୍ତି। ଆମ ପରିବାର କେମିତି ଚଳିବ, ସରକାର କେବେ ବି ଭାବି ନାହାନ୍ତି। ଯେତେବେଳେ ଆମେ ଆପଏଣ୍ଟମେଣ୍ଟ ହୋଇଥିଲୁ 2017, 31/5/2017, 12333 ଚିଠି ନମ୍ବର ନଗର ଉନ୍ନୟନ ବିଭାଗର ସୁଡ଼ା 14ତମ ଗଭର୍ଣ୍ଣିଂ ବଡ଼ିରେ ଆମର ଆକାଉଣ୍ଟାଣ୍ଟ MIS CO ପୋଷ୍ଟକୁ ଆପ୍ରୁଭାଲ୍ କରିଥିଲା ଏବଂ ଏ ପୋଷ୍ଟକୁ ବେସିକ୍ ଆଣ୍ଡ ଗ୍ରେଡ୍ ପେ ମିଶାଇ ଆମକୁ ଦରମା ଦେବା ପାଇଁ ସ୍ଥିର ହୋଇଥିଲା। ଦରମା ମଧ୍ୟ ଦେଇଥିଲେ, ଯାହାକି ବର୍ତ୍ତମାନ ପାଇଁ ଆମର 21,100 ଟଙ୍କା ଆମେ ଦରମା ପାଉଛୁ। କିନ୍ତୁ ରେଗୁଲାର କଥା ଯେତେବେଳେ ଆସିଲା, ସେତେବେଳେ ରେଗୁଲାର କଥା କହିଲେ ଆମେ ବିଭିନ୍ନ ଫୋରମରେ ଯାଇକି ଅଭିଯୋଗ କଲୁ। ଅଭିଯୋଗ ଗ୍ରହଣ କରନ୍ତି, ସବୁଜ ସଂକେତ ମଧ୍ୟ ଆମକୁ ଦେଇଛନ୍ତି, କିନ୍ତୁ କାର୍ଯ୍ୟକାରୀ ହୋଇନି। ବାସ୍ତବରେ ତାହା କାର୍ଯ୍ୟକାରିତା ହୋଇନାହିଁ। ଯାହାକି ସରକାରଙ୍କ ପାଖରେ ଆମେ ଅପିଲ କରୁଛୁ ଯେ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ, ଆମକୁ ରେଗୁଲାର କରନ୍ତୁ। ଆମକୁ ମିଛ ପ୍ରତିଶ୍ରୁତି ବା ମିଛ ବାହାନା ଆମକୁ ଆଉ ଦରକାର ନାହିଁ। କାରଣ ଆମେ ବିଭିନ୍ନ ୟୁଏଲ୍ବିରେ 10ରୁ 15 ବର୍ଷ ହେଲା କାର୍ଯ୍ୟ କରୁଛୁ, ନିରବଚ୍ଛିନ୍ନ କାର୍ଯ୍ୟ କରୁଛୁ। ଏ ସରକାର ଯେତେବେଳେ ଆମେ ଆପଏଣ୍ଟମେଣ୍ଟ ହୋଇଥିଲୁ, ସେତେବେଳେ ଅର୍ବାନ୍ ଲୋକାଲ୍ ବଡି କେମିତି ଥିଲା, ବର୍ତ୍ତମାନ ପାଇଁ କେମିତି ଅଛି। ସରକାର ଇଣ୍ଟରନ୍ୟାସନାଲ୍ ଲେବୁଲରେ ଏ ଅର୍ବାନ୍ ଲୋକାଲ୍ ବଡି ପାଇଁ ଆୱାର୍ଡ଼ ପାଉଛନ୍ତି, କିନ୍ତୁ ଯେଉଁମାନେ ଆୱାର୍ଡ଼ ଆଣି ଦେଇଛନ୍ତି ବା ଯେଉଁମାନେ ଗ୍ରାସ୍ ରୁଟ୍ରେ ରହି କାମ କରିଛନ୍ତି, ସରକାର ସେମାନଙ୍କୁ ଆଖି ବୁଜି ଦେଇଛନ୍ତି। ସରକାର ସେମାନଙ୍କ କଥା କେବେ ବୁଝିନାହାନ୍ତି। ଆମେ ସରକାରଙ୍କୁ ଆଉ ଥରେ ନିଦରୁ ଉଠାଇ ଦେବା ପାଇଁ ଚାହୁଁଛୁ ଯେ ସେ ଆମରି ଭଳି ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ପଞ୍ଚାୟତ ରାଜରେ। ଆଜ୍ଞା ସାର୍, ରାଜ୍ୟ ସରକାରଙ୍କୁ ଗୋଟିଏ ଗୁହାରି, ଯେମିତି ଅନ୍ୟ ବିଭାଗରେ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ହେଉ, ଇଲେକ୍ଟ୍ରୋନିକ୍ସ IT ଡିପାର୍ଟମେଣ୍ଟରେ ହେଉ, ଯେମିତି district e governance manager, block computer ପ୍ରୋଗ୍ରାମରକୁ ଆପଣମାନେ ରେଗୁଲାର କଲେ, ଆମମାନଙ୍କୁ ରେଗୁଲାର କରିବାରେ ଅସୁବିଧା ରହୁଛି କେଉଁଠି? ଆମକୁ କାହିଁକି ରେଗୁଲାର କରାଯାଉନି? ସରକାରଙ୍କ ପାଖରେ ଏତିକି ଅନୁରୋଧ, ସରକାର ଆମମାନଙ୍କୁ ତୁରନ୍ତ ରେଗୁଲାର କରନ୍ତୁ।
ଦାବି ନ ପୂରଣ ନ କଲେ କ'ଣ କରିବେ? ତମ ଚ୍ୟାନେଲ।
ମୁଁ ସିଓ ଭୁବନ ଏନ୍ଏସ୍ରୁ ସିଓ କହୁଛି, କମ୍ୟୁନିଟି ଅର୍ଗାନାଇଜର। ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମେ ସିଓ, MIS, accountant 2009 ମସିହାରୁ ଆମେ ପୋଷ୍ଟିଂ ପାଇଲୁଣି। ଆଗେ ସିଓ ମାନେ ପୋଷ୍ଟିଂ ପାଇଥିଲେ, ତାପରେ MIS, accountant ମାନେ ପୋଷ୍ଟିଂ ପାଇଥିଲେ। ରାଜ୍ୟ ସରକାର କହୁଛନ୍ତି ଯେ ଆମେ ନାରୀ ସଶକ୍ତିକରଣ କରିଛୁ। ଆମେ ମାନୁଛୁ, ନାରୀଙ୍କ ପାଇଁ ବହୁତ କାର୍ଯ୍ୟ କରିଛନ୍ତି, SHG ମାନଙ୍କ ପାଇଁ ବହୁତ କାର୍ଯ୍ୟ କରିଛନ୍ତି, କିନ୍ତୁ ସେଇ ଯେଉଁ SHGକୁ ଯିଏ କରିଛି, ଯିଏ ମା ହେଇଛି, ସେ ମାଆକୁ ହିଁ ଭୁଲି ଯାଇଛନ୍ତି। ଆଉ କରୋନା ସମୟରେ ଆମେ ଛୁଆମାନଙ୍କୁ ଛାଡ଼ିକି ବି ଏଇଠି ଆମେ ଘରେ ବି ପୁରେଇବାକୁ ଦେଇନାହାନ୍ତି ଆମକୁ, ଯେ ଛୁଆମାନେ ତମେ ବାହାରେ ବୁଲିକି ଆଇଛ, ଛୁଆକୁ ଟଚ୍ କଲେ ତମର କରୋନା ହେଇଯିବ। ଆମକୁ ଛୁଆମାନଙ୍କୁ ଛାଡ଼ି ଦେଇଛନ୍ତି। ଆମେ ଛୁଆଙ୍କୁ ସବୁ ଛାଡ଼ି ଦେଇଛୁ। ତଥାପି ବି ଏତେ ସବୁ କାମ କରିକି ଆଜି ଆମେ ସେଥିପାଇଁ ଲଢ଼ୁଛୁ। ଆମେ ଭାବିନଥିଲୁ ଆମେ କେବେ ଆସିକି ରାଜରାସ୍ତାରେ ବସିବୁ ବୋଲି। ଆମେ ଭାବିଥିଲୁ ସରକାର ଆମକୁ ଶୁଣିବେ, ଆମ କଥା ଶୁଣିବେ, ଆମକୁ ଅଛନ୍ତି, ଆମ ସରକାର ଆମ ପାଇଁ ଅଛନ୍ତି। କିନ୍ତୁ ଆମେ ସେତେବେଳେ ଭାବିନଥିଲୁ ଆମେ କେବେ ଆସିକି ଷ୍ଟ୍ରାଇକ୍ କରିବୁ ବୋଲି, କାରଣ ଆମେ ଭାବୁଥିଲୁ ସରକାର ଆମ ପାଇଁ କିଛି କରିବେ। ସେ ସିଓ ହଉ, MS ହଉ, ଆକାଉଣ୍ଟାଣ୍ଟ ହଉ, ସମସ୍ତେ ସବୁ କ୍ଷେତ୍ରରେ ଲଢ଼ିଛନ୍ତି, ସରକାରଙ୍କର ସବୁ ନିୟମ କାନୁନକୁ ମାନିକି ଆଗକୁ ନେଇଛନ୍ତି। ତଥାପି ସରକାର ଆମ ପାଇଁ ଭୁଲି ଯାଇଛନ୍ତି। ସେଇଟା ବହୁତ ଦୁଃଖ ଲାଗୁଛି। ଆମେ ଚାହୁଁଛୁ, ଅନୁରୋଧ କରୁଛୁ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ, 5T ସଚିବଙ୍କୁ ଅନୁରୋଧ କରୁଛୁ, ଆମର ଦାବି, ସ୍ଥାୟୀ ଦାବି, ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ପୂରଣ କରନ୍ତୁ ଆଉ ଆମକୁ ଆମର ଅଗ୍ରାଧିକାର ମିଳୁ। ଆମକୁ ସେଇ ଯେଉଁ ଏନ୍ଏସିରେ, ଯେଉଁ ମ୍ୟୁନିସିପାଲିଟିରେ ଯେଉଁ ମା ଭାଇ ଭଉଣୀମାନେ କାମ କରୁଛନ୍ତି, ସେମାନଙ୍କୁ ଆମେ ପରମାନେଣ୍ଟ ହେଇନୁ ବୋଲି ସେମାନଙ୍କୁ ମିଳୁନି, ଗୋଟେ ମିଳୁନି, ସମ୍ମାନ ମିଳୁନି। ଯେମିତି ଉପଯୁକ୍ତ ସମ୍ମାନ ମିଳେ, ପିଅନଟେ ଆସିଲେ ବି ଆମକୁ ଖାତିର କରୁନି। SHG ତ ଦୂର କଥା, ସେଇ ଅଫିସର ପିଅନ ବି ଆମକୁ ଖାତିର କରୁନି। ଆମେ ସେଇ ଦୁଃଖ କାହାକୁ ଜଣେଇବୁ? ଆମେ ଏଇ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ, ସେ ଆମକୁ ଆମର ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରନ୍ତୁ। ଆମକୁ ଆଉ କିଛି ଦରକାର ନାହିଁ। ଆମେ 15 ବର୍ଷ ଖଟିଲୁଣି। ଏଇ 15 ବର୍ଷ ଯେଉଁ ଖଟିଲୁଣି ଆମେ, 15 ବର୍ଷ ହେଉଛି ଆମ ପାଇଁ ଯେତିକି ଥିଲା, ସେଇ ସମୟରେ ଆମେ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ କି କ'ଣ ଦେଇପାରିଥାନ୍ତୁ। କିନ୍ତୁ ବର୍ତ୍ତମାନ ଆମର ଆଉ ବୟସ ନାହିଁ କି କେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଦେବାର ବୟସ ଆଉ ନାହିଁ ଆମକୁ। ଆମେ ସରକାରଙ୍କୁ କହୁଛୁ, ଆମକୁ।
ଗୋଟେ ଇଚ୍ଛା ମୃତ୍ୟୁ ଦିଅନ୍ତୁ, ନହେଲେ ଗୋଟେ ବଞ୍ଚିବାର ଅଧିକାର ବି ଦିଅନ୍ତୁ। ଆମେ ଯେଉଁ ଅଧିକାର ମାଧ୍ୟମରେ 21,100ରେ ଆମେ କେବେ ବି ଆଗକୁ ଯାଇପାରିବୁନି, ଗୋଟେ ଫ୍ୟାମିଲି ଚଳେଇ ପାରିବୁନି। କାହାର ସ୍ୱାମୀ କିଡ଼ନୀ ପେସେଣ୍ଟ ହେଇଥିବେ, କିଏ କ୍ୟାନ୍ସର ରୋଗୀ, କିଏ ଶାଶୁ ଶ୍ୱଶୁରଙ୍କୁ ନେଇ ଚଳାଉଥିବ। 21,100ରେ ସେ ଗୋଟେ ନାରୀଟେ କେମିତି ଗୋଟେ ଚଳିବ? ସେ ଭାଇ ଭଉଣୀମାନେ, ଯେଉଁ ଏମ୍ଆଇଏସ୍ ମାନେ, ଯେଉଁ ଆକାଉଣ୍ଟାଣ୍ଟ ମାନେ ଅଛନ୍ତି, ଗୋଟେ 21,100ରେ ଆଜିକାଲି ଗୋଟେ ପରିବାର ଚଳିପାରିବ? ଆପଣମାନେ ଟିକେ କୁହନ୍ତୁ।
ଆପଣଙ୍କୁ ଲାଗୁଛି ନ୍ୟାୟ ମିଳିବ ଆପଣଙ୍କୁ?
ଆମେ ଭାବୁଛୁ ସରକାର ଆମ କଥା ନିଶ୍ଚିତ ଶୁଣିବେ ବୋଲି।
ମ୍ୟାଡ଼ାମ୍, ପରିଚୟ?
ମୁଁ ରାୟଗଡ଼ା ମ୍ୟୁନିସିପାଲିଟିର କମ୍ୟୁନିଟି ଅର୍ଗାନାଇଜର ଦେବସ୍ମିତା ପାଣିଗ୍ରାହୀ। ମୁଁ 12 ବର୍ଷ ହେଲାଣି ସେଠିରେ କାର୍ଯ୍ୟରତ ଅଛି। ମୁଁ ରାଜ୍ୟ ସରକାରଙ୍କୁ ଆନ୍ତରିକତା ସହକାରେ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଯେହେତୁ ଏତେ ଯୋଜନା, ଯେହେତୁ ଗୋଟିଏ ମାନେ ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ପର୍ଯ୍ୟନ୍ତ, ମାନେ ଗୋଟେ ପିଲା ଜନ୍ମ ହେଲା ପୂର୍ବରୁ ଏବଂ ମୃତ୍ୟୁର ପର ପର୍ଯ୍ୟନ୍ତ ସବୁକିଛି କାର୍ଯ୍ୟ ଆମ ଦ୍ୱାରା କରାଉଛନ୍ତି ଏବଂ ଆମେ ମଧ୍ୟ ଖୁସି ହେଇ ସେସବୁ କାର୍ଯ୍ୟ କରୁଛୁ। କିନ୍ତୁ ଆମର ଟିକେ ମନ ଦୁଃଖ, ଯେହେତୁ ଆମର ଟିକେ ରେଗୁଲାର ଯଦି ସାର୍ କରିଦିଅନ୍ତେ, ଏବଂ 5T ଅଧ୍ୟକ୍ଷଙ୍କୁ ମୋର ଅନୁରୋଧ ଏବଂ ମାନ୍ୟବର ଆମର ଚିଫ୍ ମିନିଷ୍ଟରଙ୍କୁ ମୋର ଅନୁରୋଧ, ଯଦି ଆମକୁ ଟିକେ ରେଗୁଲାର କରିଦିଅନ୍ତେ, ଆମେମାନେ ମଧ୍ୟ ବହୁତ ଖୁସି ହୁଅନ୍ତୁ। ସମସ୍ତଙ୍କୁ ଯେମିତି ସାର୍ ଖୁସି କରାଉଛନ୍ତି ବା ପାରିଶ୍ରମିକ ଦେଇ, ଆମକୁ ମଧ୍ୟ ସେମିତି ପାରିଶ୍ରମିକ ବା ଆମର ସରକାରୀ କ୍ଷେତ୍ରରେ ଆମର ଟିକେ ରେଗୁଲାର ଯଦି କରିଦିଅନ୍ତେ, ଆମେମାନେ ଚିରୋପକୃତ ହୁଅନ୍ତୁ ସାର୍ଙ୍କ ପାଖରେ। ସାର୍ ଯେହେତୁ ଜାଗା ମିଶନରେ ପୃଥିବୀରେ ନମ୍ବର 1 ହେଇ ଆସିଛନ୍ତି ଆୱାର୍ଡ଼ ନେଇ, ଆମେ ବି ମଧ୍ୟ ଜାଗା ମିଶନରେ ଗ୍ରାସରୁଟ୍ ଲେବୁଲରେ ଆମେ କାମ କରୁଛୁ। ସାର୍ ଯଦି ନମ୍ବର 1 ହେଇଛନ୍ତି, ଆମମାନଙ୍କ ଦୁଃଖ ଯଦି ଟିକେ ବୁଝନ୍ତେ, ଆମେମାନେ ମଧ୍ୟ ବହୁତ ଚିରୋପକୃତ ହୁଅନ୍ତୁ। ଆମେ ଶେଷ ସମୟ ପର୍ଯ୍ୟନ୍ତ ସାର୍ଙ୍କୁ କେବେ ମଧ୍ୟ ଭୁଲି ପାରନ୍ତୁ ନାହିଁ। ଯଦି ଆମକୁ ଏତିକି ବିନମ୍ର ଅନୁରୋଧ କରୁଛି, ସାର୍ ଆମ ଦୁଃଖ ବୁଝିକି ଟିକେ ଆମର ଲାଘବ କରନ୍ତେ, ଆମେ ସେଥିପାଇଁ ଏଠି ସମସ୍ତେ ଏକତ୍ରିତ ହେଇଛୁ। ଆଉ ଆମେ ଅହିଂସା ମାଧ୍ୟମରେ ଯେଉଁ ଭାଇ କହିଲେ, ଆମେ ସେଇଭଳି ଆମେ କୌଣସି ହିଂସାତ୍ମକ ପଥ କେବେ ବି ମଧ୍ୟ ବାଛିବୁ ନାହିଁ। ଦୟାକରି କହୁଛି, ସାର୍ ଯଦି ଆମକୁ ବା ଆମର ଚିଫ୍ ମିନିଷ୍ଟର, ମାନନୀୟ ଚିଫ୍ ମିନିଷ୍ଟର ସାର୍ ଯଦି ଆମକୁ ଏଇ କାମଟା କରିଦିଅନ୍ତେ, ଆମେ ବହୁତ ବହୁତ ଚିରୋପକୃତ ହୁଅନ୍ତୁ ସାର୍ଙ୍କ ପାଖରେ।